ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉତ୍ସାହ ଆଡମ୍ବରରେ ପାଳିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଦିଗଛିଆ ବଜାରରେ ଅବସ୍ଥିତ ବ୍ଲକର ଅଗ୍ରଣୀ ରେସିଡେନ୍ସିଆଲ ଶିକ୍ଷା ପ୍ରତିଷ୍ଠାନ ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାଆଡମ୍ବର ଉତ୍ସାହପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ଉତ୍ସବ ଅବସରରେ ବିଦ୍ୟାଳୟ ପରିସରକୁ ରଙ୍ଗୀନ ଆଲୋକ, ଫୁଲ ଓ ସୁନ୍ଦର ସଜାବଟିରେ ସୁଶୋଭିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଶୃଙ୍ଖଳାବଦ୍ଧ ଉପସ୍ଥିତି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସକ୍ରିୟ ଭୂମିକା ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବ୍ଲକ ବିକାଶ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ଶୃଙ୍ଖଳା ଓ ନୀତିମୂଲ୍ୟ ଆଧାରିତ ଜୀବନ ଗଠନର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ସେ କହିଥିଲେ ଯେ ଆଜିର ଛାତ୍ରଛାତ୍ରୀ ହେଉଛନ୍ତି ଆଗାମୀ ଦିନର ଦେଶ ଗଢ଼ୁଥିବା ନାଗରିକ। ସମ୍ମାନିତ ଅତିଥି ଭାବେ ନାଲୁକୁଣ୍ଡା ପଞ୍ଚାୟତ ସରପଞ୍ଚ ଭାରତୀ ବିଶ୍ୱାଳ, ସମିତି ସଭ୍ୟ ଅଭୟ କୁମାର ବଳ, ବିଦ୍ୟାଳୟ ପ୍ରତିଷ୍ଠାତା ପ୍ରଦୀପ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ ଜନ୍ମଜୟ ମିଶ୍ର, ବିପିନ ବିଶ୍ୱାଳ, ଉଦିତ କର, ହରିହର ମିଶ୍ର, ଲକ୍ଷ୍ମୀଧର ଦାସ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ବିଶ୍ୱଭାରତୀ ବିଦ୍ୟାଳୟର ଶିକ୍ଷାମାନ, ଶୃଙ୍ଖଳା ଓ ସମଗ୍ର ଛାତ୍ର ଉନ୍ନତି ପ୍ରୟାସକୁ ପ୍ରଶଂସା କରିଥିଲେ। ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ନାଟକ ପ୍ରଦର୍ଶିତ ହୋଇ ଉପସ୍ଥିତ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା। ଶେଷରେ ବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ସମ୍ମାନିତ କରାଯାଇ ଧନ୍ୟବାଦ ଜ୍ଞାପନ ସହିତ ଉତ୍ସବର ସମାପନ ହୋଇଥିଲା।
ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟର ଆଜିର ବାର୍ଷିକ ଉତ୍ସବ ତଥା ସରସ୍ୱତୀ ପୂଜାର ଆୟୋଜନ ହେଇଛି। ବହୁତ ସୁନ୍ଦର ବର୍ଣ୍ଣାଢ୍ୟ ଆୟୋଜନ। ନିମନ୍ତ୍ରଣ ପାଇକି ମୁଁ ଏଠି ଆଜି ଆସିଥିଲି ଏବଂ ଏଠି ଅନ୍ତେବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହାର ପ୍ରତିଷ୍ଠାତା ଏବଂ ଅନ୍ୟାନ୍ୟ ସଦସ୍ୟ ମାନଙ୍କର ବ୍ୟବହାର ଭାରି ଭଲ ଥିଲା। ପିଲାମାନେ ବି ବହୁତ ଶୃଙ୍ଖଳିତ, ମାର୍ଜିତ। ମୁଁ ଲକ୍ଷ୍ୟ କରୁଥିଲି, ସେମାନେ ବି ଧୀର ସ୍ଥିର ଭାବରେ କଥା ଶୁଣୁଥିଲେ। ତା ସହିତ ଏଇ ବିଦ୍ୟାଳୟର ପିଲା ମଧ୍ୟ ଜିଲ୍ଲାରେ କୃତିତ୍ୱ ହାସଲ କରିଛନ୍ତି NITS ପରୀକ୍ଷାରେ ଆଉ କୋଉ ବୃତ୍ତି ପରୀକ୍ଷାରେ ବି। ତାପରେ ଏ ଗୋଟେ ସୁନ୍ଦର ପରିବେଶରେ ସ୍କୁଲଟେ ବି ଅଛି, ଗୋଟେ ପିଲାଙ୍କୁ ଦିଆଯାଇଛି ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ ମଧ୍ୟ ସଦା ପ୍ରୟାସ କରୁଛନ୍ତି।
ପ୍ରଦୀପ କୁମାର ପଣ୍ଡା, କୁନା ସାର୍, ଚେୟାରମ୍ୟାନ, ବିଶ୍ୱଭାରତୀ। ପ୍ରତ୍ୟେକ ବର୍ଷ ବିଶ୍ୱଭାରତୀ ବିଦ୍ୟାଳୟ ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜାରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଆଜି ବିଡିଓ ଜଏନ କରିଥିଲେ, ଆସିଥିଲେ। ଆଗରୁ ମଧ୍ୟ ଏସପି, କଲେକ୍ଟର ଏବଂ ଜିଲ୍ଲା ସ୍ତରୀୟ ମଧ୍ୟ ବହୁତ ଉଚ୍ଚ ପଦାଧିକାରୀ କର୍ମଚାରୀ ଏଠିକି ଆସିଛନ୍ତି। ବିଶ୍ୱଭାରତୀ ବିଦ୍ୟାଳୟ କେବଳ ଗୋଟିଏ ଶିକ୍ଷା ଅନୁଷ୍ଠାନ ଭିତରେ ସୀମିତ ନାହିଁ। ଏହା ପିଲାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଅର୍ଜନ କରି ସାରା ଭଦ୍ରକ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ କୃତିତ୍ୱ ଅର୍ଜନ କରିବାର ସଫଳ ପାହାଚରେ ପଦାର୍ପଣ କରିଛନ୍ତି। NRTS ଯୋଉ ନିକଟରେ ବୋର୍ଡ ଦ୍ୱାରା ଆୟୋଜିତ NRTS ପରୀକ୍ଷା ହେଇଥିଲା, ସେ NRTS ପରୀକ୍ଷାରେ ନବମ ଶ୍ରେଣୀର ଗୋଟେ ପିଲା ଆଉ ଷଷ୍ଠ ଶ୍ରେଣୀର ଗୋଟେ ପିଲା ସାରା ଭଦ୍ରକ ଜିଲ୍ଲାରେ ଦ୍ୱିତୀୟ ଏବଂ ଅଷ୍ଟମ ସ୍ଥାନ ଅଳଙ୍କୃତ କରି ସେ ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଛନ୍ତି ତଥା ନିଜ ବାପା ମା ଏବଂ ଅଭିଭାବକ, ଛାତ୍ର, ଅନ୍ୟ ଶିକ୍ଷା କରି ନିଜକୁ ସର୍ବଶ୍ରେଷ୍ଠ ତତ୍ତ୍ୱ ପ୍ରତିପାଦନ କରିବାର ଲକ୍ଷ୍ୟ ରଖିଛନ୍ତି ପିଲାମାନେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହା ଏକ ଆୟୋଜନ କରାଯାଇଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।